ଭିଜିଲାନ୍ସ ଜାଲରେ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଘରେ ଭିଜିଲାନ୍ସ ଚଢ଼ଉ ହୋଇଛି ଏବଂ ଚଢ଼ଉ ବେଳେ ଅନେକ କିଛି ମିଳିଛି। ଚଢ଼ଉ ସମୟରେ 6,20,000 ଟଙ୍କା ନଗଦ ଏବଂ 100 ଗ୍ରାମରୁ ଅଧିକ ସୁନା ଜବତ କରାଯାଇଛି। ବଡ଼ କଥା ହେଉଛି, ତାଙ୍କ ଶ୍ୱଶୁର ଘରୁ ନଗଦ 75 ଲକ୍ଷ ଟଙ୍କା ଜବତ କରାଯାଇଛି ଏବଂ ଏକକାଳୀନ ଚାରୋଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ଉ ଚଳାଇଛି।
ପଣ୍ଡା ବାବୁଙ୍କ ଭଣ୍ଡା ଫୋଡ଼ କରିଛି ଭିଜିଲାନ୍ସ। ଟଙ୍କାର ଗଦିରେ ଶୋଉଥିଲେ ଆଉ ବଡ଼ ବଡ଼ ବିଲ୍ଡିଂରେ ରହୁଥିଲେ। ଯୁଆଡ଼େ ଆଖି ବୁଲେଇବେ, ଆଖି ତରାଟି ଦେଲା ଭଳି ସମ୍ପତ୍ତି। ଆପଣ ଦେଖୁଥିବା ଏଇ ଟଙ୍କାର ଭିଜୁଆଲ ହୁଏତ ଆଗରୁ କେବେ ଦେଖିନଥିବେ ବା ଜୀବନ କାଳ ଭିତରେ କେବେ ଏତିକି ଟଙ୍କା ଆପଣ ଅର୍ଜନ କରିପାରିବେନି। କିନ୍ତୁ ଏ ଅତିରିକ୍ତ ତହସିଲଦାର ଜଣକ ଏ ଟଙ୍କାର ଗଦିରେ ଶୋଉଥିଲେ ଆଉ ପ୍ରତିଟି କାମ ପାଇଁ ବିନା ଟଙ୍କାରେ ଫାଇଲକୁ ମୁଭ୍ କରୁନଥିଲେ। ତେବେ ଏଇ କାରନାମା ସେତେବେଳେ ପଦାକୁ ଆସିଲା, ଯେତେବେଳେ ଏ ବାବୁଙ୍କ ନାଁରେ ମାଳ ମାଳ ପିଟିସନ ଭିଜିଲାନ୍ସରେ ପଡ଼ିଲା। ଏ ବାବୁ ଜଣକ ଏତେ ଜଣେ ଯେଉଁ କୁବେର ଅଫିସର ରହିଛନ୍ତି, ଆଙ୍କର ଉଭା ପୋତା ସମ୍ପତ୍ତି ଦେଖି ଯିଏ କେହି ବି ଟେନସନରେ। ସକାଳ ସମୟରୁ ଯେତେବେଳେ ଆଙ୍କର ଯେଉଁ ଘରେ ପଶୁଛି ଭିଜିଲାନ୍ସ, ସେ ଘରୁ ମିଳୁଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଏ ଟଙ୍କାକୁ ଗଣିବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗିଲା। ଏ ଯେଉଁ ମେସିନ୍ ଆସିଥିଲା, ମେସିନ୍ ବି ଶେଷରେ ଖରାପ ହେଇଗଲା। ମେସିନ୍ ବି ଏ ଟଙ୍କାକୁ ଆଉ ଗଣି ପାରିଲା ନାହିଁ। ପ୍ରଥମ ଥର ପାଇଁ ଦେଖାଗଲା ଯେ ଭିଜିଲାନ୍ସର ଅଧିକାରୀମାନେ ଟଙ୍କା ଗଣି ଗଣି ହାଲିଆ ହେବା ପରେ ମେସିନ୍ର ସାହାଯ୍ୟ ନେଇଥିଲେ ଆଉ ମେସିନ୍ ବି ଫେଲ୍ ମାରିଲା। କିନ୍ତୁ ଏ ଯେଉଁ ଟଙ୍କା ସେ କମେଇଛନ୍ତି, ଏ ଟଙ୍କା ଗୁଡ଼ିକ ସେ କେଉଁଠୁ ଆଣିଲେ, ଟଙ୍କାର ଉତ୍ସ କେଉଁଠି ରହିଛି, ସେ ଦିଗରୁ ବି ଭିଜିଲାନ୍ସ ତନ୍ନ ତନ୍ନ କରି ଯାଞ୍ଚ କରିବ। କିନ୍ତୁ ଏ ଲାଞ୍ଚୁଆ ଅଫିସରକୁ ବାରଙ୍ଗ ଅଞ୍ଚଳରେ ବାରଙ୍ଗ ବାବୁ ବୋଲି ଡାକୁଥିଲେ ଆଉ ବାରଙ୍ଗ ବାବୁଙ୍କର ଏ ବାରବାଟୀ ସମ୍ପତ୍ତିର ଖୋଲତାଡ଼ ଏବେ ବି ଜାରି ରହିଛି। ସୁନା ଓଜନ ଚାଲିଛି, ତାଙ୍କ ବ୍ୟାଙ୍କ ଆକାଉଣ୍ଟର ଲକର ଏବେ ବି ଖୋଲା ଯାଇନି। ତେବେ ଆଗକୁ ତଦନ୍ତ ଯେତିକି ବଢ଼ିବ, ଏ ବାବୁଙ୍କ ସମ୍ପତ୍ତିର ପୋଲ ସେତିକି ଖୋଲିବ। କେବଳ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।